ହ୍ୟାଲୋ, ହାଏ ସାଙ୍ଗମାନେ, ତୃତୀୟ ଗୁରୁବାର ମାଣଓଷାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ ଠାକୁର ପୂଜା କରିସାରିଛି ଆଉ ଏଇଠି ଏମିତି ଯାଇତାଇ କରିକି ଚିତା ପକାଇ ଦେଇଛି। ଏଇଠି ଅଂଶୁ କ'ଣ କରୁଛି ବସିକି ଦେଖନ୍ତୁ, ଫୁଙ୍କୁଛି କ'ଣ। ଆମର ଝୁଣା ଦେଇଥିଲି ତ ଏଇଠି ରଖିଛି, ସେ ତାକୁ ଫୁଙ୍କୁଛି ବସିକି। ଫୁଙ୍କେ ନା, ହାତରେ କରୁଛି। ଆଉ ଏଇଠି ଦେଖନ୍ତୁ ସବୁ ଚିତା କେମିତି ପକେଇଛି ମୁଁ। ଆପଣମାନଙ୍କୁ କାହାକୁ ପସନ୍ଦ ଆସୁଥିବ ନ ଆସୁଥିବ, ତ ମୋଠୁ ବହୁତ ବହୁତ ଭଲ ଚିତା ପକାଉଛନ୍ତି। ମୁଁ ତ ଯାଇତାଇ କରିଦେଇଛି, କ'ଣ କରାଯିବ? ସବୁଆଡ଼େ ପକେଇନି ମ, ଏଇ ଗୋଟେ ଗୋଟେ ପକେଇଛି ଆଉ ଖାଲି ଦୁଆର ବନ୍ଧ ମାନଙ୍କରେ ପକେଇଛି। ଆଉ ଏଇଠି ଦେଖନ୍ତୁ, ମୋର ଲକ୍ଷ୍ମୀଙ୍କ ପାଦ କରିଛି, କେମିତି ଲାଗୁଛି ଆପଣଙ୍କୁ କହିବେ। ଏଇଠି ଠାକୁରଙ୍କ ପାଖେ ଖାଲି ଗୋଟେ ପଦ୍ମ କରିଦେଇଛି, କିନ୍ତୁ ଲକ୍ଷ୍ମୀଙ୍କ ପାଦଟା କେମିତି ଲାଗୁଛି ଟିକେ କହିବେ। ଆଉ ଏପଟେ ଦୁଆର ମୁହଁରେ ଏଇଠି ଗୋଟେ ଗୋଟେ, ଖାଲି ତ ଦୁଆର ମୁହଁରେ, ଆଉ ଘରେ ଆଉ ପକେଇନି। ଗୋଡ଼ରେ ହାତରେ ସବୁଆଡ଼େ ଲାଗିବ ନା ତ। ଆଉ ହେଲା ଏଇଠି ବି ଗୋଟେ ବାଟ ମୁହଁରେ। ଆଉ ଦେଖାଉଛି ଆଗକୁ ଚଉରା ପାଖେ କେମିତି ପକେଇଛି। ଆଉ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା, ସେ ସମସ୍ତଙ୍କୁ ଖାଦ୍ୟ ବସ୍ତ୍ର ଭରପୁର ଦେଉଥାନ୍ତୁ, କାହାର କେବେ ଅଭାବ ନ ରହୁ। ଖାଦ୍ୟର ଅଭାବ ବହୁତ କଷ୍ଟ ତ ମା ସମସ୍ତଙ୍କୁ କାହାକୁ ଉପାସେ ନ ଶୁଆଉଥାଉ ରାତିରେ, ସମସ୍ତେ ଖାଦ୍ୟ ସଫିସିଏଣ୍ଟ ପାଆନ୍ତୁ, ମାଆଙ୍କ ପାଖରେ ମୋର ପ୍ରାର୍ଥନା ଏତିକି। ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା ଏବେ। ଏଇଠି ଦେଖନ୍ତୁ, ଅଂଶୁ ଖାଇବ ବୋଲି ପଖାଳ ଯୋଡ଼ିଏ ରହିଥିଲା କାଲିର, ତ ସେ ଖାଇଦେବ ଆଳୁ ଚକଟା ପଖାଳ। ଏଇଠି ଆଳୁ ସିଝେଇଛି। ଆଉ ଛୋଟ ଛୁଆ ତ ଖାଇଲେ ଚଳିବ ଆଉ ଉଷୁନା ଆମ। ପଖାଳ ଭାତ ଅଛି, ଅଳ୍ପ ଯୋଡ଼ିଏ ସେ ଖାଇଦଉଛି ଆଉ କ'ଣ।
ହଁ ମ, ଦିଅ ପିଲା ଅଛି, ଭାତ ଡାଲମା କରିବ। ମୂଳା ଶାଗ ଆଣିକି ରାନ୍ଧୁନ।
ଦିନେ ଖାଇବା କଥା। ଫୁଲଟା ପୁରା।
କେତେ ଫଟୋ ଉଠଉଛ?
ଆମ ଚିତା ବି ଆଜି ଫଟୋ ଉଠିଛି।
ହଁ।
କୁହ, ମାଉସୀଙ୍କ ଚିତା ଟିକେ ଉଠେଇଲୁ।
ଓଳିଲା ବେଳକୁ ଛାଡ଼ିବ ଚକଟି।
ଏଇଠି ସାଙ୍ଗମାନେ ଭାତ ଡାଲମା, ଅରୁଆ ଭାତ ଡାଲମା ସମସ୍ତଙ୍କର ତ ହୋଇଥିବ। ମୁଁ ଏମିତି ଡାଲମା କରିକି ଏଇଠି ଜିରା ଲଙ୍କା ଗୁଣ୍ଡ ପକେଇକି ରଖିଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି, ଆଉ ନେକ୍ସଟ ଗୁରୁବାର, ଲାଷ୍ଟ ଗୁରୁବାର ଦେଖାହେବ। ବାଏ।